ଖବରକୁ ଇରାନକୁ ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ନେଇ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ ହୋଇଥିବା ସେ ଦାବି କରିଛନ୍ତି। ଏପରିକି ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଇରାନକୁ ନେଇ ମଧ୍ୟପ୍ରାଚ୍ୟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହିତ ସେ କଥା ହୋଇଛନ୍ତି ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ବି ଆଲୋଚନା କରିଛନ୍ତି, ଯେଉଁଥିରେ ହର୍ମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ଟ୍ରମ୍ପ କହିଛନ୍ତି। ସେବେଳେ ଟ୍ରମ୍ପଙ୍କର ସୋସିଆଲ ମିଡିଆରେ ଏହି ବଡ଼ ଘୋଷଣା କିଛି ସମୟ ପରେ ଯେତେବେଳେ ଇରାନ ନିଜର ପ୍ରତିକ୍ରିୟା ରଖିଲା, ତାହା ଅନେକଙ୍କୁ ଚକିତ କରିଦେଲା। କାରଣ ଇରାନ କହିଛି ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ହେଉଛି ପ୍ରୋପାଗାଣ୍ଡା ବା ମିଥ୍ୟା ପ୍ରଚାର। ତାହେଲେ ପ୍ରଶ୍ନ ଉଠୁଛି, ଶାନ୍ତି ଚୁକ୍ତିକୁ ନେଇ ଯଦି ଇରାନ ମନା କରୁଛି, ତାହେଲେ ଟ୍ରମ୍ପଙ୍କର ଏଭଳି ଘୋଷଣା ପଛର କାରଣ କ'ଣ? ପ୍ରକୃତ ଶାନ୍ତି ନା ପଛରେ ରହିଛି କୌଣସି ବଡ଼ ଷଡ଼ଯନ୍ତ୍ର?
ଇରାନ ସହ ଡିଲ୍ ହୋଇଗଲା କି ଫାଇନାଲ? ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଇରାନ ସହ ଶାନ୍ତି ନେଇ ଚୁକ୍ତି ପ୍ରାୟତଃ ଚୂଡ଼ାନ୍ତ। ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ହେବ ଘୋଷଣା। ଟ୍ରମ୍ପଙ୍କ ଘୋଷଣା ପରେ ବି ଅନେକଙ୍କ ମନରେ ପ୍ରଶ୍ନ, ସତରେ ଶାନ୍ତି ଡିଲ୍ ନା ଏହା ଟ୍ରମ୍ପଙ୍କ ବଡ଼ ଚାଲ?
ଇରାନ ସହିତ ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ଅନେକ ସମୟରେ ବଡ଼ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାରି ଭିତରୁ କିଛି ସତ ସାବ୍ୟସ୍ତ ହୋଇଛି, ଆହୁରି ଅନେକ ସମୟରେ ଶେଷ ମୁହୂର୍ତ୍ତରେ ନିଜ ବୟାନ ବଦଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଇରାନ ସହିତ ଡିଲ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି ତାହା କେତେ ଦୂର ସତ?
ଭଲ କରି ଦେଖନ୍ତୁ ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ମୁଁ ସାଉଦିଆରବ, ୟୁଏଇ, କତାର, ପାକିସ୍ତାନ, ତୁର୍କୀ, ଇଜିପ୍ଟ, ଜୋର୍ଡାନ, ବାହାରିନ୍ର ରାଷ୍ଟ୍ର ମୁଖ୍ୟଙ୍କ ସହ ଇରାନକୁ ନେଇ ଆଲୋଚନା କରିଛି। ଆଉ ତାପରେ ଲେଖିଛନ୍ତି, ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏଥିସହ ସେ ଅଲଗା କରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହ ବି କଥା ହୋଇଛନ୍ତି। ଆଉ ସବୁ ଆଲୋଚନା ସକାରାତ୍ମକ ଥିବା ଟ୍ରମ୍ପ ଘୋଷଣା କରିବା ସହ ହର୍ମୁଜ ପୁଣି ଥରେ ଖୋଲିବା ନେଇ ନୂଆ ଆଶା ସଞ୍ଚାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଏହି ଘୋଷଣା କେବଳ ଘୋଷଣା ନା ଏହା ପଛରେ ରହିଛି କିଛି ସତ୍ୟତା?
ପାର୍ଟି ନା, both of them are playing that game of brinkmanship. Brinkmanship କହିଲେ ଏହା ତାର ହୁଏତ ଓଡ଼ିଆ ପ୍ରତିଶବ୍ଦ ସହଜରେ ନାହିଁ। ଉଭୟ ଉଭୟଙ୍କର ପେସେନ୍ସର ଶେଷ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଆମେରିକା ମଧ୍ୟ ଇରାନକୁ ଗୋଟେ କର୍ଣ୍ଣରକୁ ଠେଲିବାକୁ ପ୍ରସ୍ତୁତ କରୁଛି, ମାନେ ବାଧ୍ୟ କରୁଛି, ଏବଂ ଇରାନ ମଧ୍ୟ ଆମେରିକାର ଧୈର୍ଯ୍ୟକୁ ଏବଂ ଆମେରିକାର ଯୋଉ ପ୍ରତିସ୍ପର୍ଦ୍ଧା ବା ଆମେରିକାର ଯୋଉ ଦର୍ପ ତାକୁ ମଧ୍ୟ ଗୋଟେ କର୍ଣ୍ଣରକୁ ଠେଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଉଭୟ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଯୁଦ୍ଧ ହୁଏ ତାହେଲେ କ୍ଷତି ଉଭୟଙ୍କର ହବ। ବର୍ତ୍ତମାନ ମଧ୍ୟ ଯଥେଷ୍ଟ କ୍ଷତି ହେଇସାରିଲାଣି।
ଇରାନକୁ ନେଇ ଟ୍ରମ୍ପଙ୍କ ଏଭଳି ଘୋଷଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଟ୍ରମ୍ପ ବାରମ୍ବାର ଇରାନକୁ ନେଇ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଆଉ ତାପରେ ଇରାନ ତାର ଯେଉଁଭଳି ଜବାବ ଦେଇଛି, ତାହା ଟ୍ରମ୍ପଙ୍କୁ ହିଁ ବିଶ୍ୱ ମଞ୍ଚରେ ସମାଲୋଚିତ କରିଛି। ଏବେ ମଧ୍ୟ ସେହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରମ୍ପ ଘୋଷଣା କରିବାର କିଛି ସମୟ ପରେ ଇରାନ ସେନା ବି ତାର ଜବାବ ରଖିଛି। ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଇରାନ। ଆଉ କହିଛି, ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ହେଉଛି ପ୍ରୋପାଗାଣ୍ଡା ବା ମିଥ୍ୟା ପ୍ରଚାର। ପରମାଣୁ କାର୍ଯ୍ୟକ୍ରମ ନେଇ କୌଣସି ଚୁକ୍ତି ହୋଇନାହିଁ।
ଯେ ଆମେ ଯୁଦ୍ଧ ଜିତିଗଲୁ, ବର୍ତ୍ତମାନ ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। ଦେଖନ୍ତୁ, ଅବଜେକ୍ଟିଭ ଫୁଲଫିଲ୍ ହେଇନି। ଯଦି ବା ଆମେରିକା ଭାବୁଥାଏ ଅବଜେକ୍ଟିଭ ଫୁଲଫିଲ୍ ହେଇଛି ବୋଲି, ଇସ୍ରାଏଲ କେବେ ବି ଭାବିବନି ଯେ ଆମେରିକାର ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା। କାରଣ ଏଇଠି ଆମେରିକା ଆଉ ଇସ୍ରାଏଲ ଭିତରେ ସାମାନ୍ୟ କନଫ୍ଲିକ୍ଟ ଅଫ ଅବଜେକ୍ଟିଭ ରହୁଛି। କାରଣ ଆମେରିକାର ଲୋଭ ରହୁଛି ବା ଆମେରିକାର ଇଣ୍ଟରେଷ୍ଟ ରହୁଛି ଇରାନର ତୈଳ ଏବଂ ଇରାନର ଖଣିଜ ପଦାର୍ଥ ଉପରେ, ଆସେଟ୍ ଉପରେ, ଯାହାକୁ ଆମେରିକା କଣ୍ଟ୍ରୋଲ କରିବାକୁ ଚାହୁଁଛି। ତେଣୁ ସମ୍ପୂର୍ଣ୍ଣ ଆକ୍ରମଣ କଲେ ହୁଏତ ଆମେରିକା ଚାହିଁଲେ ଇରାନର ସମସ୍ତ ଅଏଲ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇ ପାରନ୍ତା। କିନ୍ତୁ ତାହେଲେ କ'ଣ ହବ ନା, ପରବର୍ତ୍ତୀ କାଳରେ ଯୁଦ୍ଧ ଯେତେବେଳେ ସରିବ, ସେତେବେଳେ ଆମେରିକାର ଯୋଉ ଅଭିସନ୍ଧି ରହିଛି ଯେ ଇରାନର ତୈଳ ଆସେଟକୁ କଣ୍ଟ୍ରୋଲ କରିବ ବା ସେଠାରୁ ବ୍ୟବସାୟିକ କିଛି ଲାଭ ନବ, ସେ ଲାଭ ହୁଏତ ସମ୍ଭବ ହବନି।
ଟ୍ରମ୍ପଙ୍କ ଶାନ୍ତି ଚୁକ୍ତି ଦାବି କେତେ ସତ? ପ୍ରକୃତ ଶାନ୍ତି ନା କୌଣସି ବଡ଼ ଷଡ଼ଯନ୍ତ୍ର? ଶାନ୍ତି ପ୍ରସ୍ତାବ ଆଢୁଆଳରେ କୂଟନୈତିକ ଚାଲ କି? କାହିଁକି ନେତାନ୍ୟାହୁଙ୍କ ସହ ଅଲଗା କଥା ହେଲେ?
ଟ୍ରମ୍ପ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଗୋଟେ ବଡ଼ କଥା ଉଲ୍ଲେଖ କରିଛନ୍ତି। ଇରାନ ସହିତ ଶାନ୍ତି ଚୁକ୍ତି ବାବଦରେ ନେତାନ୍ୟାହୁଙ୍କ ସହିତ ସେ ଅଲଗା କଥା ହୋଇଛନ୍ତି। ଆଉ ଏଥିରୁ ଆଶଙ୍କା କରାଯାଉଛି, ଏ ଅଲଗା କଥା ହେବା ପଛରେ କ'ଣ ବଡ଼ ଷଡ଼ଯନ୍ତ୍ର ଅଛି କି?
ଇରାନ ଉପରେ ମିଳିତ ଅପରେସନ ଆରମ୍ଭ କରିଥିଲେ ଇସ୍ରାଏଲ ଏବଂ ଆମେରିକା। ମାସେ ପାଖାପାଖି ଏହି ମିଳିତ ଅପରେସନ ଚାଲିଲା। ଅନେକ ସମୟରେ ଟ୍ରମ୍ପ ଖୋଲା ମଞ୍ଚରେ ଘୋଷଣା କଲେ ସେ ଓ ନେତାନ୍ୟାହୁ ଯେବେ ଚାହିଁବେ ଯୁଦ୍ଧ ବନ୍ଦ କରିବେ। କିନ୍ତୁ ଯୁଦ୍ଧ ଭିତରେ ଇରାନ ଯେ ଏମିତି ପାଲଟା ଜବାବ ଦେବ, ବୋଧହୁଏ ଟ୍ରମ୍ପ କଳ୍ପନା କରିନଥିଲେ। ବାଜି ପଲଟୁଥିବା ଦେଖି ଯୁଦ୍ଧରେ ବ୍ରେକ୍ ଲଗାଇଦେଲେ ଟ୍ରମ୍ପ। ହେଲେ କିଛି ଠୋସ୍ ସମାଧାନର ବାଟ ବାହାରିଲାନି। ଅନ୍ୟପଟେ କୁହାଯାଉଛି, ଆକ୍ରମଣ ବନ୍ଦ ହେବା ପରଠୁ ରକ୍ତ ଚାଉଳ ଚୋବାଉଛନ୍ତି ନେତାନ୍ୟାହୁ। କାରଣ ସେ ଇରାନକୁ ନେଇ ଯେଉଁ ଲକ୍ଷ୍ୟ ରଖି ଆକ୍ରମଣ କରିଥିଲେ, ତାହା ଏଯାଏଁ ପୂରଣ ହୋଇନି। ଏଭଳି ସ୍ଥିତିରେ ଟ୍ରମ୍ପ ଦାବି କରୁଛନ୍ତି ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ବି ପଜିଟିଭ ରହିଛି। ହେଲେ ଅନେକଙ୍କ ମନରେ ଏହାକୁ ନେଇ ନାନା ଆଶଙ୍କା।
କହୁଛେ ବର୍ତ୍ତମାନ ନେତାନ୍ୟାହୁ ଏବଂ ଟ୍ରମ୍ପଙ୍କ ଭିତରେ there is a slight difference of opinion as to what Israel wants to do and why America is preventing. America is coming on the way. ଅର୍ଥାତ୍ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ସମ୍ପୂର୍ଣ୍ଣ ଭାବରେ ପରମିଶନ ଦଉନାହିଁ ଯେ okay, let's go ahead and finish the job, କିନ୍ତୁ ସେଇଟା ହେଇପାରୁନି। ତେଣୁ ନେତାନ୍ୟାହୁଙ୍କ ତରଫରୁ ସାମାନ୍ୟ ଅସ୍ଥିରତା ବା ସାମାନ୍ୟ ଇମ୍ପେସେନ୍ସ ଦେଖାଯିବାଟା ନିହାତି ସ୍ୱାଭାବିକ।
ପଶ୍ଚିମ ଏସିଆରେ ବଢୁଛି ସସ୍ପେନ୍ସ। ପ୍ରକୃତରେ ଶାନ୍ତି ଚାହୁଁଛନ୍ତି କି ଟ୍ରମ୍ପ? ପରମାଣୁ ପ୍ରସଙ୍ଗ ଏବଂ ହର୍ମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ। ଏହା ମଧ୍ୟ କୁହାଯାଉଛି, ପୂର୍ବତନ ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ଇରାନ ନେଇଛି ବଜ୍ର ଶପଥ। ପ୍ରାଣ ଦେବେ ପଛେ ପରମାଣୁ ସ୍ୱପ୍ନ ପୂରା କରିବେ। ତେଣୁ କର ବା ମର ନୀତିରେ ଚାଲୁଥିବା ଇରାନକୁ ନେଇ ଟ୍ରମ୍ପଙ୍କ ଦାବିକୁ ନେଇ ମନରେ ଆଶଙ୍କା ବଢ଼ିବା ସ୍ୱାଭାବିକ।
ଯଦି ଡେମୋକ୍ରାଟ ମାନେ ଆସନ୍ତି, ତାହେଲେ ଟ୍ରମ୍ପଙ୍କର ଯୋଉ ଭଳିଆ ପପୁଲାରିଟି ଏବଂ ତାଙ୍କର ଯୋଉ ଆଭିମୁଖ୍ୟ ରହିଛି ଲୋକଙ୍କ ପ୍ରତି, ଯୋଉ ପ୍ରକାର ଅସୂୟାମୂଳକ ଏବଂ ନିହାତି ଇମାଚିଓର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକରି ଇମ୍ପିଚ୍ ମଧ୍ୟ କରାଯାଇପାରେ। ଅବଶ୍ୟ ଏଇଟା ବର୍ତ୍ତମାନଠୁ କହିବା ଟିକେ ଇମାଚିଓର ହବ, ତା ସହଜ ନୁହେଁ। କିନ୍ତୁ ଡେମୋକ୍ରାଟ ମାନେ ଆସିଲା ପରେ ଟ୍ରମ୍ପଙ୍କର ଆଧିପତ୍ୟ ଯେ ଯଥେଷ୍ଟ କମିଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ସେପଟେ ଭାରତ ଗସ୍ତରେ ଆସିଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଦିଲ୍ଲୀରେ ଦେଇଛନ୍ତି ଏକ ବଡ଼ ବୟାନ, ଯେଉଁଥିରେ ସେ କହିଛନ୍ତି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଇରାନ ସହ ଚୁକ୍ତିକୁ ନେଇ ବିଶ୍ୱକୁ ଭଲ ଖବର ମିଳିବ, ଯାହାକି ଡିଲ୍କୁ ନେଇ ଆଶା ଆହୁରି ବଢ଼ାଇ ଦେଇଛି।
I view it more as a continuation of a very strong relationship and looking for new areas of opportunity. We hope to have finalized very, very soon a trade agreement that's going to make both of our countries stronger. We obviously share a lot of the same security concerns. We're also using India as the forum for our next Quad meeting for foreign ministers. In fact, it was the first meeting I ever did as the Secretary of State was a Quad meeting, and we were due for another one, and so we felt this was the right place to do it.
ଇରାନ ଯୁଦ୍ଧ ପରଠୁ ହର୍ମୁଜକୁ ନେଇ ସାରା ବିଶ୍ୱ କଲବଲ ହେଉଛି। ହର୍ମୁଜକୁ ଖୋଲିବା ନେଇ ବାରମ୍ବାର ଧମକ ବି ଦେଇ ଆସୁଛନ୍ତି ଟ୍ରମ୍ପ। ହେଲେ ଖାମନେଇଙ୍କୁ ହରାଇ ଘାଇଲା ବାଘ ପାଲଟିଥିବା ଇରାନ କିଛି ବି ଶୁଣିବାକୁ ନାରାଜ। ଅବଶ୍ୟ ପାକିସ୍ତାନ ଓ ଆରବ ଦେଶ ସହ ଅନ୍ୟ କିଛି ମୁସଲିମ ରାଷ୍ଟ୍ରକୁ ନେଇ ଇରାନକୁ ପରୋକ୍ଷରେ ବୁଝାଇବାକୁ ଚେଷ୍ଟା କରୁଛି ଆମେରିକା। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦୁଇଟି ପ୍ରସଙ୍ଗରେ କଥା ଛିଡୁନି, ସେଥିରେ କିଏ କାହା ସର୍ତ୍ତରେ ରାଜି ହେବ? Bureau report, News 18 Odia.